ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଓ ବନାଞ୍ଚଳ କାର୍ଯ୍ୟାଳୟ ରହିଛି। ଏମାନଙ୍କୁ ଚକମା ଦେଖାଇ ଅଥବା ସଲାସୁତୁରା କରି ପଶ୍ଚିମବଙ୍ଗ WB 495739 number ବିଶିଷ୍ଟ ପିକଅପ୍ ଯୋଗେ ଲକ୍ଷାଧିକ ଟଙ୍କାର ନିମ୍ବଗଡ଼ି ବେଆଇନ ଭାବେ ବାଘଡ଼ା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗୁରୁବାର ବିଳମ୍ବିତ ରାତିରେ ଯାଉଥିଲା। ଏହି ଗାଡ଼ିକୁ ବଟି ଆଦାୟ ପାଇଁ ବାଇକ୍ରେ କେତେଜଣ ପିଛା କରିଥିଲେ। ଫଳରେ କାଠ ବୋଝେଇ ପିକଅପ୍ ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରି ଭାରସାମ୍ୟ ହରାଇ ମୋରଡ଼ା ଥାନା ଅଧୀନ ଚିକଟାମାଟିଆ ନିକଟରେ ରାସ୍ତାକଡ଼ ମହୁଲ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଥିଲା ଯେ ପିକଅପ୍ ଭାଙ୍ଗି ଚୁରମାର ହୋଇ ଡ୍ରାଇଭର ଭିତରେ ଚାପି ହୋଇ ମୃତ୍ୟୁବରଣ କରିଥିଲା। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିତ୍ରଡ଼ା ଦମକଳ ବାହିନୀ ସହାୟତାରେ ମୃତ ଡ୍ରାଇଭରଙ୍କୁ ବାହାର କରିଥିଲେ। ଡ୍ରାଇଭର ପଶ୍ଚିମବଙ୍ଗ ନୟାଗ୍ରାମ ଥାନା ଝଗରି ଗ୍ରାମର ଶ୍ରୀପତି ମଲଙ୍କ ପୁଅ କୃପାସିନ୍ଧୁ ମଲ, ବୟସ 44 ବର୍ଷ ବୋଲି ଜଣାପଡ଼ିଛି। ପିକଅପ୍ ଏବଂ କାଠ ଜବତ କରି ପୁଲିସ ଥାନାକୁ ଆଣିଥିବା ବେଳେ ଡ୍ରାଇଭର ମୃତଦେହ ଜବତ କରି ଘଟଣାର ତଦନ୍ତ ଭାର ଗ୍ରହଣ କରିଥିବା ASI Dinabandhu Dehury Baripada PRM medical college ହସ୍ପିଟାଲରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିବାର ଜଣାଯାଇଛି। ଥାନା ଅଧିକାରୀ ସତ୍ୟନାରାୟଣ ବଳ ଦଫା 281/2006 ବିଏନ୍ଏସ୍ରେ 290/24 ନମ୍ବରରେ ମାମଲା ରୁଜୁ କରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, କ୍ରୀଡ଼ା ବିଭାଗରେ ଝାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟର ସଫଳତା। ଝାରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ଚାମ୍ପିୟନ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦିନ 10ଟା ସୁଦ୍ଧା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅନୁକୂଳରେ ବାରିପଦାସ୍ଥିତ ବାରିପଦା ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ଭଲିବଲ ପ୍ରତିଯୋଗିତାରେ ସୀମାନ୍ତ ମହାବିଦ୍ୟାଳୟର ମହିଳା ଦଳ 12ଟି ଦଳ ମଧ୍ୟରୁ ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବିଭାଗ ପକ୍ଷରୁ ଭଲିବଲ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରନର୍ସ ଅପ୍ ହୋଇଛନ୍ତି। ମହିଳା ବିଭାଗର ସୁଶ୍ରୀ ବୁଟି ବେହେରା ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବାଞ୍ଛାନିଧି ସେଠୀ ନିଖୋଜ, ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର। ସକାଳ 7 ଘଟିକା ସମୟରେ ଅବସରପ୍ରାପ୍ତ ଶିକ୍ଷକ ବାଞ୍ଛାନିଧି ସେଠୀ ଝାରପୋଖରିଆ ଥାନା ଅନ୍ତର୍ଗତ ଖେରଣା ଗାଁରେ ଘର। ସେ ତେଲ ମାଖି ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେ ଆଉ ଫେରିନାହାନ୍ତି। ତେବେ ପରିବାର ଲୋକମାନେ ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହେଲେଣି। ତେବେ ପରିବାର ଲୋକମାନେ କହିଛନ୍ତି, କୌଣସି ସହୃଦୟ ବ୍ୟକ୍ତି ଏହି ବ୍ୟକ୍ତିଙ୍କର ସନ୍ଧାନ ପାଆନ୍ତି, ତେବେ ଏହି ନମ୍ବରରେ କଲ୍ କରିବାକୁ ଅନୁରୋଧ କରାଯାଇଛି, 6371491040 କିମ୍ବା 7077858600ରେ କଲ୍ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ମାନ ବୃଦ୍ଧି ତଥା ପରିସଂସ୍ଥାନକୁ ଅଧିକରୁ ଅଧିକ ଉପାଦେୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ହେମକାନ୍ତ ସୟଙ୍କ ନିର୍ଦ୍ଦେଶରେ ଜିଲ୍ଲାର 26ଟି ଯାକ ବ୍ଲକରେ ବିଡ଼ିଓ ଏବଂ ତହସିଲଦାରମାନେ ଶୁକ୍ରବାର ଗୋଟିଏ ଦିନରେ ନିଜ ନିଜ ଅଞ୍ଚଳରେ ସମୁଦାୟ 143ଟି ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିବା ସହିତ ବେଆଇନ ଭାବେ ଅନୁପସ୍ଥିତ ଥିବା ଶିକ୍ଷକମାନଙ୍କର ତାଲିକା ପ୍ରସ୍ତୁତ କରିଥିବା ଜଣାଯାଇଛି। ଏଣୁ ଏହି ଅନୁପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଗୋଟିଏ ଦିନର ଦରମା ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସୟ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାରେ ମୋଟ 143ଟି ବିଦ୍ୟାଳୟ ମଧ୍ୟରୁ ବିଡ଼ିଓଙ୍କ ଦ୍ୱାରା 65ଟି ଓ ତହସିଲଦାରଙ୍କ ଦ୍ୱାରା 78ଟି ବିଦ୍ୟାଳୟ ଅଚାନକ ପରିଦର୍ଶନ କରାଯାଇଛି। ଏହି 143ଟି ବିଦ୍ୟାଳୟରେ ଅନୁପସ୍ଥିତ ଥିବା ମୋଟ 205 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 83 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବେଆଇନ ଭାବେ କୌଣସି ସୂଚନା ନ ଦେଇ ଅନୁପସ୍ଥିତ ଥିବାର ଜଣାପଡ଼ିଥିଲା। ବିଦ୍ୟାଳୟରେ ଏହି ନିରୀକ୍ଷଣ କାର୍ଯ୍ୟକୁ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ସହିତ ଏହାର ତ୍ୱରାନ୍ୱିତ ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏଭଳି ଅଚାନକ ପରିଦର୍ଶନ କାର୍ଯ୍ୟକ୍ରମ ନିୟମିତ ଭାବେ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଜିଲ୍ଲାପାଳ ନିଜେ ସ୍ଥିତି ଅନୁଧ୍ୟାନ କରିବେ ବୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଆସନ୍ତା 23 ତାରିଖ ମଙ୍ଗଳବାର ଗସ୍ତକୁ ନେଇ ସଜେଇ ହେଉଛି ରାଇରଙ୍ଗପୁର ମହାବିଦ୍ୟାଳୟ।
ରାଷ୍ଟ୍ରପତି ଆସନ୍ତା 23 ତାରିଖରେ ନିଜ ଜନ୍ମମାଟି ରାଇରଙ୍ଗପୁରକୁ ଆସୁଛନ୍ତି। ଏନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ରାଇରଙ୍ଗପୁର ସ୍ଥିତ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଯାଇ ଛାତ୍ରୀମାନଙ୍କ ସହିତ ଭାବ ଆଦାନ ପ୍ରଦାନ କରିବେ। ଏନେଇ ଦିବା 4 ଘଟିକା ସୁଦ୍ଧା ପ୍ରସ୍ତୁତି ଜୋରଦାର ଚାଲିଛି। କଲେଜ ପରିସରରେ ରଙ୍ଗ କାମ କରିବା ସହିତ ବିଭିନ୍ନ ସ୍ଥାନରେ ସଫାସୁତୁରା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଶୁଖିଲାହାର ଏବଂ ମହୁଲିଆ ଇଲାକାରେ ପେଟ୍ରୋଲିଂ କରୁଥିବା ବେଳେ ଶୁଖିଲାହାର ଗ୍ରାମର ଶୁକ୍ରବାର ରାତି 11ଟା 15 ମିନିଟ୍ ସମୟରେ ଚଢ଼ାଉ କରି ଚୋରାଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଜଣଙ୍କୁ ଗିରଫ କରିଛି ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ସିଂ। କୃଷ୍ଣଚନ୍ଦ୍ର ଚୋରାଦେଶୀ ମଦ ନେଇ ଯାଉଥିବାର ଖବର ପାଇ ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍ ଶୁଖିଲାହାର ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୀନକୃଷ୍ଣ ପ୍ଲାଷ୍ଟିକ୍ ଜାର୍କିନରେ ଭର୍ତ୍ତି ଚୋରାଦେଶୀ ମଦ ନେଇ ଯାଉଥିବାର ଦେଖିବାକୁ ପାଇଥିଲେ। ଏନେଇ ବେତନଟୀ ପୋଲିସ 233 ନମ୍ବରରେ ମାମଲା ରୁଜୁ କରି ଚୋରାଦେଶୀ ମଦ ଜବତ କରିବା ସହିତ ଦୀନକୃଷ୍ଣଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ପକ୍ଷରୁ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ଦାବିରେ ସହରରେ ବିଶାଳ ରାଲି ଅନୁଷ୍ଠିତ। ଗୁରୁବାର ଦିନ ପ୍ରାୟ 10 ଘଟିକାରୁ ଦିନ 1 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ଦାବିରେ ବାରିପଦା ସହରରେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ମୟୂରଭଞ୍ଜକୁ ସମସ୍ତ କ୍ଷେତ୍ରରେ ଅବହେଳା ସରକାର କରିଆସୁଛନ୍ତି। ତେବେ ପୂର୍ବରୁ ଓଡ଼ିଶା ରାଜ୍ୟରେ ମିଶିବା ପୂର୍ବରୁ ଯେଭଳି ଭାବରେ ଏକ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ହୋଇଥିଲା, ଠିକ୍ ସେହିପରି ଆମକୁ ଆମ ରାଜ୍ୟ ଫେରାଇ ଦିଆଯାଉ ବୋଲି କମିଟି ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ଖଇରବଣି ଢାବା ନିକଟରେ ଶୁକ୍ରବାର ରାତି 8ଟା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜନୈକ ବୁଲେଟ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ତିଳୋତ୍ତମା ଦାସଙ୍କ ନାମରେ ପଞ୍ଜୀକୃତ OD 01 AJ 2543 number ବିଶିଷ୍ଟ ବୁଲେଟ୍ ଯୋଗେ ସହଦେବଖୁଣ୍ଡା ଥାନା ଅଧୀନ ଖିଲାଡ଼ି ଉପକଣ୍ଠ କଣ୍ଟାଗଡ଼ିଆ ଗ୍ରାମର ଶଙ୍କର୍ଷଣ ଦାସଙ୍କ ପୁଅ ହରିଶ୍ଚନ୍ଦ୍ର ଦାସ ବାଲେଶ୍ୱରରୁ ବେତନଟୀ ଅଭିମୁଖେ ଆସୁଥିବା ସମୟରେ ଖଇରବଣି ଢାବା ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ଗୁରୁତର ହରିଶ୍ଚନ୍ଦ୍ରକୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ବୈଶିଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହରିଶ୍ଚନ୍ଦ୍ରଙ୍କ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରିବା ସହିତ ଧକ୍କା ଦେଇ ଚମ୍ପଟ ମାରିଥିବା ଅଜଣା ଗାଡ଼ିକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଦଳଡିହା ଡୁମସାହିରୁ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଶିମିଳିପାଳକୁ ଶିକାର କରିବାକୁ ଯାଉଥିବା ବେଳେ କ୍ୟାମେରା ଟ୍ରାପ୍ ଦ୍ୱାରା ଶିକାରୀଙ୍କୁ ଗିରଫ କରାଯାଇଛି। ଶିକାରୀ ଜଣକ ହେଉଛନ୍ତି ଭାଗୀରଥୀ ମାରାଣ୍ଡି। ଶିକାରୀ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଧନୁ ଏବଂ ତୀର ଜବତ କରାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ପରବର୍ତ୍ତୀ ଖବର, ଚୋରାମଦ ଚଢ଼ାଉ ପାଇଁ ଯାଉଥିବା ପୋଲିସ ଗାଡ଼ିକୁ ଦେଖି ରାଉତରା ଛକରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ଚୋରାବାଲି ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ। ସୂଚନା ମୁତାବକ, ବେତନଟୀ ପୋଲିସର ଏକ ଟିମ୍ ଚୋରାମଦ କାରବାର ଉପରେ ଚଢ଼ାଉ ପାଇଁ ସଂସା ଗାଁ ଅଭିମୁଖେ ଯାଉଥିଲା। ସେହି ସମୟରେ ରାଉତରା ଗାଁ ଛକରେ ବିପରୀତ ଦିଗରୁ ଆସୁଥିବା ଏକ ଚୋରାବାଲି ବୋଝେଇ ଟ୍ରାକ୍ଟର ପୋଲିସ ଗାଡ଼ିକୁ ଦେଖି ହଡ଼ବଡ଼େଇ ଯାଇଥିଲା। ଏହାପରେ ଚାଳକ ଜଣକ ତରବରିଆ ଭାବେ ଘଟଣାସ୍ଥଳରୁ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଭାରସାମ୍ୟ ହରାଇ ଚୋରାବାଲି ବୋଝେଇ ଟ୍ରାକ୍ଟରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ଅନ୍ଧାରର ସୁଯୋଗ ନେଇ କୌଶଳକ୍ରମେ ବାଲି ବୋଝେଇ ଟ୍ରାକ୍ଟରର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା। ଏନେଇ ବେତନଟୀ ପୋଲିସ ଗୁରୁବାର ରାତିରେ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଜବତ କରି ବେତନଟୀ ଥାନାକୁ ଆଣିଛି। ପରବର୍ତ୍ତୀ ଖବର, ସୁନାମୁହିଁ ଦାମୋଦର ମେଳା କମିଟିର ଦୁର୍ନୀତି ସମ୍ବନ୍ଧରେ ଭଞ୍ଜ ଦିଶମ ମାଝୀ ମାହୋଲ କମିଟି ପକ୍ଷରୁ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ। ତେବେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ସୁନାମୁହିଁ ଦାମୋଦର ମେଳା କମିଟିର ଦୁର୍ନୀତି ସମ୍ବନ୍ଧରେ ଭଞ୍ଜ ଦିଶମ ମାଝୀ ମାହୋଲ କମିଟି ପକ୍ଷରୁ ବାରିପଦାର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏହି ଦୁର୍ନୀତି ସମ୍ବନ୍ଧରେ ଗତ ଜାନୁଆରୀ 6 ତାରିଖରେ ଥାନାରେ ଅଭିଯୋଗ ପରେ ସେମାନେ ଜାନୁଆରୀ 10 ସୁଦ୍ଧା ହିସାବ ନିକାଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ହିସାବ ନିକାଶ ଦେଇନାହାନ୍ତି। ଆଉ ଏକ ନୂତନ କମିଟି ଗଠନ କରୁଛନ୍ତି। ଭଞ୍ଜ ଦିଶମ ମାଝୀ ମହଲ କମିଟି ପକ୍ଷରୁ ସୁନାମୁହିଁ ଦାମୋଦର ମେଳା କମିଟିର ମୁଖ୍ୟଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, କପ୍ତିପଦା ବ୍ଲକର ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ରାଣୀପୋଖରୀ ପଞ୍ଚାୟତ ଦୋମୁହାଣୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଦାବି ନେଇ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ ବିଦ୍ୟାଳୟ ତାଲା ପକାଇ ଧାରଣାରେ ବସିଥିବାର ଜାଣିବାକୁ ମିଳୁଛି। ଖବରରୁ ପ୍ରକାଶ, ଉକ୍ତ ବିଦ୍ୟାଳୟରେ 119 ଜଣ ପିଲା ପାଠ ପଢ଼ୁଥିବା ବେଳେ ମୋଟ 5 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ।
2021 ମସିହାରେ ହୋ ଭାଷା ଶିକ୍ଷକ ସ୍ୱେଚ୍ଛାକୃତ ଅବସର ନେବା ପରେ ଚାରିଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। 9 ମାସ ପୂର୍ବରୁ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯିବା ପରେ ଦୁଇ ଜଣ ଶିକ୍ଷକ ଦ୍ୱାରା 119 ଜଣ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ହୋଇପାରୁନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ, ଗ୍ରାମବାସୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଖବର ପାଇ କପ୍ତିପଦା ଗୋଷ୍ଠୀ ଶିକ୍ଷାଧିକାରୀ ଦୀପକ କୁମାର ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଘନଶ୍ୟାମ ସିଂ ପହଞ୍ଚିଥିଲେ ହେଁ ଉଭୟଙ୍କୁ ବିଦ୍ୟାଳୟ ପରିସରରେ ତାଲା ପକାଇ ଅଟକ ରଖିଥିଲେ। ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗୋଷ୍ଠୀ ଶିକ୍ଷାଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। 7 ଦିନ ମଧ୍ୟରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାନଗଲେ ଗ୍ରାମବାସୀମାନେ ପୁଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଦୁର୍ଗା ସାହୁଆ, ଗାନ୍ଧାଇ ସିଂ, ଗାମାଇ ଗୈପାଇ, କର୍ଣ୍ଣାଲିଆ ସିଂ, ଡିସିଂ ପୂର୍ତ୍ତି, ରାଣୀପୋଖରୀ ସ୍ଥିତ ସଭ୍ୟ ଗୁରୁ ସିଂ, ସୁକାନ୍ତ ସିଂ, ପ୍ରଧାନ ଗୈପାଇ, କାଲା ସିଂ ପ୍ରମୁଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଞ୍ଚଳରୁ ଗତ 2 ଦିନ ପୂର୍ବରୁ ଜଣେ 14 ବର୍ଷିୟା ନାବାଳିକାକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନାବାଳିକା ସହ ଖରାପ ସମ୍ପର୍କ ରଖିଥିବା ଜଣେ ଯୁବକ ବିରୋଧରେ ତାଙ୍କ ବାପା ମରଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ସତ୍ୟନାରାୟଣ ବଳ, ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ବଳାତ୍କାର ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଏହି ଘଟଣାକୁ ନେଇ ଚାଲିଥିବା ବହୁ କଳ୍ପନା ଜଳ୍ପନା ଅବସାନ ଘଟିଛି। ଏନେଇ ମରଡ଼ା ଥାନାରେ 288/24 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ପାଣି ଥିବା ଏକ ବଡ଼ ଗାତରେ ଜୀବନ୍ତ ଗାଈ ଉଦ୍ଧାର କଲା କରଞ୍ଜିଆ ଅଗ୍ନିଶମ ବିଭାଗ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ୱାର୍ଡ଼ ନମ୍ବର 1ର ସୁରୁବାଲି ଗାଁ ରାଜକିଶୋର ମହାନ୍ତଙ୍କ ଏକ ଗାଈ କେଉଁଆଡ଼େ ଚାଲିଯାଇଥିଲା। ସେମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ କୌଣସି ସୂତ୍ରରୁ ଅପରାହ୍ନ ପ୍ରାୟ 3:30 ସମୟରେ ବାଉନାସଳ ନିକଟ ଏକ ଗାତରେ ପଡ଼ିଥିବା ଖବର ପାଇଥିଲେ। ସେ କରଞ୍ଜିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଅଗ୍ନିଶମ ବିଭାଗ ଅଧିକାରୀ ଦୀପକ କୁମାର ଜେନାଙ୍କ ନେତୃତ୍ୱରେ କର୍ମଚାରୀମାନେ ଗାଈଙ୍କୁ ଜୀବନ୍ତ ଉଦ୍ଧାର କରିଥିବାର ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।